ତ ଇଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ବିଧାନସଭାରେ ଯେଉଁ ଅନୁମାନ କରାଯାଉଥିଲା, ଯେଉଁ ପୂର୍ବାନୁମାନ କରୁଥିଲେ, ମୌସୁମୀ ଆମ ସହିତ ଆଲୋଚନା କରୁଥିଲେ ଯେ ବିଧାନସଭାର ପ୍ରଶ୍ନକାଳ ଆଜି ସୁରୁଖୁରୁରେ ମଧ୍ୟ ନ ଚାଲିପାରେ, ଅର୍ଥାତ୍ ସେଇ ଚିତ୍ର ହିଁ ସାମ୍ନାକୁ ଆସିଲା। 11:30 ପର୍ଯ୍ୟନ୍ତ ବାଚସ୍ପତି ସହଯୋଗ କରିବାକୁ ଅନୁରୋଧ ତ କଲେ, କିନ୍ତୁ ବାଧ୍ୟ ହୋଇ 11:30 ପର୍ଯ୍ୟନ୍ତ ପୁଣି ଗୃହକୁ ମୁଲତବୀ କରୁଛନ୍ତି। ଏଭଳି ଚିତ୍ର ଗତକାଲି ମଧ୍ୟ ଆମେ ଦେଖୁଥିଲୁ। ଆରମ୍ଭରୁ ହିଁ ହୋ ହଲ୍ଲା, ହଟ୍ଟଗୋଳ, ନାରାବାଜି ଭିତରେ, ବିକ୍ଷୋଭ ଭିତରେ ବିରୋଧୀଙ୍କର ଦେଖିବାକୁ ମିଳିଲା ଏବଂ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ଗତକାଲି 12ଟା ଥିଲା ପ୍ରଥମେ, ତାପରେ ଆଜି ଚିତ୍ର ଟିକେ ବଦଳିଛି, 11:30 ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ବିରୋଧୀଙ୍କ ହଙ୍ଗାମା ଦେଖିବାକୁ ମିଳୁଛି। ଏଭଳି ଏକ ଚିତ୍ର ସାମ୍ନାକୁ ଆସିବା ପରେ ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହୋ ହଲ୍ଲା, ହଟ୍ଟଗୋଳ, ନାରାବାଜି ଦେଖିବାକୁ ମିଳିଲା ବିରୋଧୀ ସଦସ୍ୟଙ୍କ ଦ୍ୱାରା ଏବଂ ଦିନ 11:30 ଯାଏଁ ଗୃହ ମୁଲତବୀ ହୋଇଗଲା। ବାଚସ୍ପତି ସହଯୋଗ କରିବା ପାଇଁ ବିରୋଧୀ ଦଳର ବିଧାୟକମାନଙ୍କୁ ଅନୁରୋଧ କଲେ, କିନ୍ତୁ ସେ ସହଯୋଗଟି ମିଳିଲା ନାହିଁ। ତେଣୁ ବାଧ୍ୟ ହୋଇ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିବାକୁ ବାଧ୍ୟ ହେଲେ। ତ ଇଏ ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି, ବ୍ରେକିଂ ନ୍ୟୁଜ୍। ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ। କେଉଁ ପରିସ୍ଥିତିରେ ଗୃହ ମୁଲତବୀ ହେଲା ତା ହେଉଛି ଏହା ଯେ ଗୃହରେ ବିରୋଧୀ ସଦସ୍ୟମାନେ ହଟ୍ଟଗୋଳ କଲେ, ହଙ୍ଗାମା କଲେ, ନାରାବାଜି କଲେ, ଯାହାକୁ ଦେଖିକିରି ବିରୋଧୀଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କଲେ ବାଚସ୍ପତି। ଯେହେତୁ ସେ ସହଯୋଗଟି ମିଳିଲା ନାହିଁ, ତେଣୁ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। 11:30 ପରେ ବିଧାନସଭା ଯେତେବେଳେ ଆରମ୍ଭ ହେବ, ପ୍ରକୃତରେ ସ୍ୱାଭାବିକ ହୋଇପାରିବ କି ନାହିଁ ଗୃହ କାର୍ଯ୍ୟ, ତା ବି ଏକ ବଡ଼ ପ୍ରଶ୍ନ। କାରଣ ବିରୋଧୀ ସଦସ୍ୟଙ୍କର ଯାହା ପ୍ରସ୍ତୁତି ରହିଛି ଗୃହ କାର୍ଯ୍ୟକୁ ନ ଚଲାଇ ଦେବାର, ଇଏ ଚିତ୍ରଟି ଆମେ ଦେଖୁଛୁ, ଏ ରଣନୀତିଟି ଆମେ ଦେଖୁଛୁ। ତେଣୁ ଏବେ ଦେଖିବା କଥା ଯେ ସରକାରୀ ଦଳ, ଯାହାର ମୁଖ୍ୟ କର୍ତ୍ତବ୍ୟ ହେଉଛି, ମୁଖ୍ୟ ଦାୟିତ୍ୱ ହେଉଛି କେମିତି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ, ହୁଏତ ବିରୋଧୀଙ୍କ ସହଯୋଗ ବିନା ଏହା ଚାଲିବା ସମ୍ଭବ ବି ନୁହେଁ। କିନ୍ତୁ ଏହି ଚିତ୍ରରେ କିଛି ପରିବର୍ତ୍ତନ ଆସିବ କି? କାରଣ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା ବିଲକୁଲ ହୋଇପାରୁନାହିଁ ବିଧାନସଭାର ଅନେକ ଅଧିବେଶନରେ ଏବଂ ବିଧାନସଭାର ଅଧିବେଶନର ମୂଳ ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗରେ ବିଧାୟକମାନେ ବା ଆମ ଜନପ୍ରତିନିଧିମାନେ ଆଲୋଚନା କରିବେ, ତର୍କ କରିବେ, ବିତର୍କ କରିବେ, ବିରୋଧୀମାନେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବେ, ସରକାର ବିରୋଧୀଙ୍କୁ ପ୍ରସ୍ତାବ ଦେବେ ବା ବିରୋଧୀମାନେ ସରକାରଙ୍କୁ ପ୍ରସ୍ତାବ ଦେବେ ଯେ ଆମେ ଏଇ ଘଟଣାକୁ ନେଇକରି ଅସନ୍ତୋଷ ଜାହିର କରୁଛୁ, ୟାର ସମାଧାନ କରାଯାଉ। ଗୋଟେ ଫୋରମ୍ ମିଳେ ଏବଂ ସେଇ ଫୋରମ୍ ଜରିଆରେ ବିରୋଧୀମାନେ ସରକାରଙ୍କୁ ପ୍ରଶ୍ନ କରିପାରିବେ, ତର୍କ କରିପାରିବେ, ବିତର୍କ କରିପାରିବେ ଏବଂ ସରକାରଙ୍କ ପ୍ରମୁଖ କର୍ତ୍ତବ୍ୟ ମଧ୍ୟ ଯେ ଗୃହ କାର୍ଯ୍ୟକୁ କେମିତି ବିରୋଧୀଙ୍କୁ ବିଶ୍ୱାସକୁ ନେଇ ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇବା। କିନ୍ତୁ ସେ ଚିତ୍ରଟି ବିଗତ ବହୁତ ଦିନ ହେବ ଆମେ ଦେଖିପାରୁନାହୁଁ ଯେ ଶାସକ ଏବଂ ବିରୋଧୀ ଦଳଙ୍କ ଭିତରେ ଗୋଟେ ତାଳମେଳ, ଗୋଟେ ସମନ୍ୱୟ ବା କୋର୍ଡ଼ିନେସନ୍ ଯାହାକୁ କୁହାଯାଏ, ତାହା ଦେଖିବାକୁ ମିଳୁନାହିଁ। ଏବଂ ପ୍ରତ୍ୟେକ ଦିନ ଯେତେବେଳେ ବିଧାନସଭା ଆରମ୍ଭ ହେଉଛି, ସାଧାରଣ ଲୋକର ମନରେ ଗୋଟିଏ ପ୍ରଶ୍ନ ଯେ ବିଧାନସଭାକୁ ନେଇକି ଲୋକଙ୍କର ଆଉ ରୁଚି କମିଯିବ କି? ଇଏ ଏକ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ଯେ ଯେତେବେଳେ ଏଇଭଳି ଏକ ଧାରଣା ସୃଷ୍ଟି ହେବ ଯେ ବିଧାନସଭା ଲଗାତାର ଭାବରେ ଚାଲିବ ନାହିଁ।